ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜନି ସାଇ ଚନ୍ଦନର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦା ସର୍ବଦା ସମ୍ପୂର୍ଣ୍ଣ ଭାବେ ଭଲରେ ରହିଥାନ୍ତୁ, ଖୁସିରେ ଶାନ୍ତିରେ ଜୀବନଯାପନ କରନ୍ତୁ। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ସବୁବେଳେ ଅଜାଡ଼ୁଥାନ୍ତୁ, ଯାହାଦ୍ୱାରା ମୋତେ ମୁଁ ଯାହା ଚାହୁଁଛି, ଆମ ମିଶନଟା ତ ନିଶ୍ଚିତ ସକ୍ସେସଫୁଲ୍ ହେବ ମୋ ମାଧ୍ୟମରେ, ଆପଣମାନଙ୍କ ଦ୍ୱାରା। ମୁଁ ସବୁବେଳେ କହି ଆସିଛି। ସୋ ମୁଁ ଯାହା ଯାହା ବି ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁଛି, ଆପଣମାନଙ୍କୁ ନିଶ୍ଚିତ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆପଣମାନେ ଏବେ ଯାକେ ଯଦି ଲାଇକ୍ ସେୟାର ନ କରିଛନ୍ତି, ପ୍ରଥମେ ତ ସବସ୍କ୍ରାଇବ୍ ନିଶ୍ଚିତ କରିବାକୁ ପଡ଼ିବ। ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ଆସିଯିବ ଆଉ ଆପଣମାନେ ସବୁକିଛି ଭିଡ଼ିଓ ଦେଖିପାରିବେ ବା ଜାଣିପାରିବେ। ସୋ ସାଙ୍ଗମାନେ, ଆଜିର ଟପିକ୍ଟି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆକ୍ଚୁଆଲି ଆସନ୍ତାକାଲି ହେଉଛି ଅଗଷ୍ଟ 15। ସେ ବିଷୟରେ ମୋତେ କିଛି କହିବାକୁ ପଡ଼ିବନି। ମୁଁ ଆଡ଼ଭାନ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ହାପି ଇଣ୍ଡିପେଣ୍ଡେନ୍ସ ଡେ। ମୋର ଯେତିକ ଫ୍ୟାମିଲି ଅଛନ୍ତି, ଆପଣମାନଙ୍କୁ, ଆପଣମାନଙ୍କ ପରିବାରଙ୍କୁ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ କିଛି ଗୋଟେ କାଲି ଗୋଟେ କିଛି ଶପଥ ନିଅନ୍ତୁ, କିଛି ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ଗୋଟେ ବର୍ଷ ଭିତରେ। ଆକ୍ଚୁଆଲି ଆଉ ଗୋଟେ କଥା, କାଲି ବହୁତ ଭଲ ଦିନ। ଅଗଷ୍ଟ 15 ବିଷୟରେ ଆପଣମାନେ ଅଳ୍ପ ବହୁତରେ ସମସ୍ତେ କିଛି ନା କିଛି ଜାଣିଛନ୍ତି। ସେ ବିଷୟରେ ମୁଁ ଆଜି କିଛି ଆଲୋଚନା କରୁନି। ଚେଷ୍ଟା କରିବା, ସେ ବିଷୟରେ ଜାଣିଛନ୍ତି ଆପଣମାନେ, ଚେଷ୍ଟା କରି ପରେ କିଛି କହିବା ପାଇଁ। ବଟ୍ କାଲି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, କାଲି ହେଉଛି ଆକ୍ଚୁଆଲି ସୁଦଶା ବ୍ରତ। ସୁଦଶା ବ୍ରତ ଅଳ୍ପେ ବହୁତ ସବୁ ମା' ମାନେ, ବାବାମାନେ ସମସ୍ତେ ଜାଣିଛନ୍ତି। କାଲି ହେଉଛି ସୁଦଶା ବ୍ରତ। ସେ ବିଷୟରେ ମୁଁ ଆକ୍ଚୁଆଲି କ୍ଲିୟର କରିଦେଉଛି, ତାକୁ କେଉଁମାନେ କରନ୍ତି, କେମିତି କରାଯାଏ, କେବେ ପଡ଼େ, କ'ଣ ତା'ର ବିଧି ଅଛି, ସେ ବିଷୟରେ ମୁଁ କହୁଛି। ଗୋଟେ ସୁଦଶା ବ୍ରତ ବୋଲି ଗୋଟେ ଜାଣିଥିବେ, ଗୋଟେ ରାଜାର ରାଜା ଥିଲେ। ସେ ରାଣୀଙ୍କର ବ୍ରତକୁ ନେଇକି ଦେଇଥିଲେ ବୋଲି ସେ ରାଜା ବି କାଙ୍ଗାଳ ହେଇଯାଇଥିଲେ। ବ୍ରାହ୍ମଣୀ ବୋଲି ଗୋଟେ ତାକୁ କଥା ଦେଇଥିଲେ ରାଜା। ରାଜା ବ୍ରତ ନେଇକି ଦେଇଦେଲେ ଯେମିତି, ରାଜା ବି କାଙ୍ଗାଳ ହେଇଯାଇଥିଲେ। ଆଉ ଏଇଟା ଆକ୍ଚୁଆଲି ସତ କଥା। ସେଇ ବିଷୟରେ ଆପଣମାନେ କେୟାରଫୁଲି ଶୁଣନ୍ତୁ, ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆକ୍ଚୁଆଲି ସୁଦଶା ବ୍ରତ ହେଉଛି ଯେଉଁର ଶୁକ୍ଳପକ୍ଷ, ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼େ, ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼େ, ସେଇଦିନ ସୁଦଶା ବ୍ରତ ପଡ଼େ। ତାପରେ ବି ଯେଉଁ ଆମର ଚତୁର୍ମାସ ଅଛି, ସେଇ ମାସରେ ପଡ଼ିଲେ ବହୁତ ଭଲ ହେଇଥାଏ। ଆଉ ଯେହେତୁ କାଲି ଆକ୍ଚୁଆଲି ସେଇଟା ହେଉଛି ଶ୍ରାବଣ ମାସରେ ପଡ଼ିଛି। ଆକ୍ଚୁଆଲି ଚୈତ୍ର ମାସ ଆଉ ଶ୍ରାବଣ ମାସରେ ପଡ଼ିଲେ ଯେଉଁମାନେ ନୂଆ ଆରମ୍ଭ କରିବାକୁ ଚାହୁଁଥିବେ, ସେମାନେ ଆରମ୍ଭ କରିପାରିବେନି। କାଲି ଯାହା ପୂଜା କରିକି ସପୋର୍ଟ କରିପାରିବେ। ଆଉ ଗୋଟେ କଥା, ଯେଉଁମାନେ ପୂଜା କରିଛନ୍ତି ଆଗରୁ ପୁରୁଣା ବ୍ରତ, ସେମାନେ ପୂଜା କରିପାରିବେ। ଆହୁରି ବି ଗୋଟେ କଥା, କାଲି ମାସାନ୍ତରେ ପଡ଼ିଛି ସେଇଟା। ମାନେ ଯେତିକି ମାନେ ଭଲ, ମାନେ ଦେଖନ୍ତୁ, ଆମେମାନେ ତ ମାନିବା, ଯେତିକି ଯାହା ମୁଁ କଲେକ୍ଟ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏକରେ ମାସାନ୍ତ, ଦୁଇରେ ମାସ ବି ଠିକ୍ଠାକ୍ ନାହିଁ। ତେଣୁ ଯେଉଁମାନେ ନୂଆ କରୁଛନ୍ତି ସେମାନଙ୍କ ପାଇଁ ତ ଭଲ ନୁହଁ, ବଟ୍ ଯେଉଁମାନେ ଆଗରୁ କରିକି ପୂଜା କରିସାରିଛନ୍ତି ସେମାନେ ପୂଜା କରିପାରିବେ, ସେସବୁରେ କିଛି ନାହିଁ। ପ୍ରତ୍ୟେକ ମାଆମାନଙ୍କୁ ମୁଁ କହୁଛି, ହିନ୍ଦୁ ନାରୀ ଯେହେତୁ, ପ୍ରତ୍ୟେକ ଓଡ଼ିଆ ନାରୀମାନେ ସୁଦଶା ବ୍ରତ କରିକି, ସୁଦଶା ବ୍ରତ ଲକ୍ଷ୍ମୀଙ୍କର ହେଉଛି, ଯିଏ ଯେତେ ନିଷ୍ଠାରେ କରିବ ତାକୁ ସେତେ ପୁଣ୍ୟ ଫଳ ମିଳିବ। ସୁଦଶା ବ୍ରତ କଲେ ସବୁକିଛି ନଷ୍ଟ। ଲକ୍ଷ୍ମୀଙ୍କର ଯେଉଁ 10ଟା ନାଁ ଅଛି, ସେ 10ଟା ନାଁରେ 10ଟି ଗଣ୍ଠି ଆପଣମାନଙ୍କୁ ଦେବାକୁ ପଡ଼ିବ ଆଉ ନିଷ୍ଠାର ସହିତ 10ଟା ମଣ୍ଡା ପୂଜା କରିବାକୁ ପଡ଼ିବ। ସେଇ 10ଟା ମଣ୍ଡାକୁ ଖାଇକି ଆପଣଙ୍କୁ ଦିନମାନ ରହିବାକୁ ପଡ଼ିବ। ଯିଏ ଯେତେ ନିଷ୍ଠାରେ କରିବ ତାର ସେତେ ଉନ୍ନତି ହେବ ଆଉ ସେତେ ଶାନ୍ତିରେ ସିଏ ରହିବ। ଆପଣମାନେ ମାଆ ମାନେ ଯେଉଁମାନେ ମୋ ଭିଡ଼ିଓ ମାନେ ଦେଖୁଛନ୍ତି, ସେମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ ଆକ୍ଚୁଆଲି ଏସବୁ କଥା ସତ କି ମିଛ। ସୋ ସାଙ୍ଗମାନେ, ମୁଁ ତ କହିଲି ଆକ୍ଚୁଆଲି କେମିତି କ'ଣ କରିବେ, କେମିତି କ'ଣ ନ କରିବେ, ସେ ବିଷୟରେ ଯେତିକି ଯାହା ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। କାଲି ଆକ୍ଚୁଆଲି ବହୁତ ଗୋଟେ ଭଲ ଦିନ ଅଛି, ସେମିତି କିଛି ନାହିଁ, ସମସ୍ତେ ପୂଜା କରନ୍ତୁ, ଖାଆନ୍ତୁ। ଆଉ ଗୋଟେ କଥା, ଯେଉଁ ମାଆ ମାନେ ପୂଜା ନ କରିବେ ସେମାନେ ମାନେ ଆଇଁଷ ଖାଇବେ, ଇଏ କରିବେ, ପାଳନ ଆକ୍ଚୁଆଲି କରିବେ ସମସ୍ତେ। ସେ ନୂଆ ଆରମ୍ଭ ନ କରିପାରନ୍ତି, ବଟ୍ ପାଳନ ସମସ୍ତେ କରିବେ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାଲି ଭଲ ଦିନଟେ ଅଛି, ଆପଣମାନେ କେମିତି କ'ଣ ସେ ଦିନଟାକୁ ସେଲିବ୍ରେସନ୍ କଲେ, କେମିତି କ'ଣ ଏନ୍ଜୟ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। କାଲି ଦେଖାହେବ ଆଉ ଗୋଟେ ଛୋଟ ବ୍ଲଗ୍ରେ। ସୋ ଏବେ ଯାକେ ବି ଆପଣ ଆଉ ଥରେ କହିଦେଉଛି, ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଆସିଯିବ। କାଲି ଚେଷ୍ଟା କରିବି ଆଉ କିଛି ନୂଆ ଅପଡ଼େଟ୍ ଆଣିବା ପାଇଁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି।